ଗାଡ଼ି ଭିତରେ ପୁରା ଟୋଟାଲ କାଚ ସିଜ୍ କରିଦେଲେ, ଗୋଟେ ଖରା ଜାଗାରେ ରଖିକି ସେଠି ଦେଢ଼ ଘଣ୍ଟା ଠିଆ କରେଇଲେ ଗଡ଼ସାହି ବୁଥରେ। ସେଠି ବି 50 ଲୋକ ଘେରିଥିଲେ। ଆମ ବୁଥରେ ତ ଜମା 4 5 ଜଣ 7 ଜଣ ବାହାରିଥିଲୁ, କିନ୍ତୁ ସେଠି ଗଡ଼ସାହି ବୁଥରେ ତ 50 ଲୋକ ଥିଲେ। ସେଠି କିଛି କହିଲେନି, ସେଠି କିଛି କହିଲେନି। କିନ୍ତୁ ମୋତେ ବିଷୟ ନେଇକି ଖରାରେ ପୁରା ଠିଆ କଲେ, ନିଜେ ବାହାରେ ଥଣ୍ଡା ପିଇଲେ, ମୋ ଆଡ଼କୁ ଦେଖେଇ ଦେଖେଇ ହସିଲେ। ମାନେ କ'ଣ ତାଙ୍କର କାରଣ? କାହାଠୁ ପଇସା ନେଇକି ମୋ ଉପରେ ଆଟାକ୍ କଲେ କି କୌଣସି ପାର୍ଟିର ତରଫରୁ ମୋ ଏଗନେଷ୍ଟରେ ଆଟାକ୍ ନେଲେ, କ'ଣ କଲେ ସେ ଭଗବାନ ଜାଣନ୍ତି। ମୋ ନାଁ ଲକ୍ଷ୍ମଣ ଖଟୁଆ, ମୋ ଘର ନହରକଣ୍ଟା। ମୋର ବୁଥ୍ ଥିଲା ହରଦାସପୁର ୟୁପି ସ୍କୁଲରେ, ମୋର ବୁଥ୍ ଥିଲା 247 ନମ୍ବର ବୁଥ୍। କ'ଣ ହେଇଥିଲା ଆଜ୍ଞା ତ ମୁଁ ସେ ବିଷୟରେ କହିପାରିବିନି। ମୋ ସ୍ତ୍ରୀକୁ ନେଇକି, ପିଲାଙ୍କୁ ନେଇକି ବୁଥରେ ଛାଡ଼ିଲି। ହଁ, ଛୋଟ ପିଲା 8 ବର୍ଷର, ସେ ବୁଥରେ ଲାଇନ୍ ଲଗେଇ ଠିଆ ହେଇଥିଲେ। ମୋତେ ଜଣେ ବୟୋଜ୍ୟେଷ୍ଠ ଲୋକ ଡାକିଲେ, ବାବରେ ମୋର ରସିଦଟା ହଜିଯାଇଛି ଆଉ ଭୋଟଟା ମୁଁ ଦେଇପାରିବି ନା ନାହିଁ, ଟିକେ ଖାତାରେ ଚେକ୍ କରି କହିବୁ। ମୋ ପାଖରେ ଆପ୍ ଥିଲା, ମୁଁ ତା ଦେହରେ ଚେକ୍ କରିକି ତାଙ୍କୁ ଜଣାଉଛି। ସେହି ସମୟରେ ଦୁଇଟି ଗାଡ଼ି ଆସିକି ହଠାତ୍ ନଈବନ୍ଧ ଉପରେ ଅଟକେଇକି ମୋତେ, ପୋଲିସ ଗାଡ଼ି ଦୁଇଟା, ତା ଦେହରୁ ବିୟୁଟି ମହାନ୍ତି ମ୍ୟାଡ଼ାମ୍ IIC ଯିଏ, ସିଏ ନିଜେ ଓହ୍ଲେଇଲେ ଆଉ ତାଙ୍କର ଷ୍ଟାଫ୍ ମାନେ ଓହ୍ଲେଇଲେ। ମୋ ଉପରେ ହଠାତ୍ ଆଟାକ୍, କିଛି ଲୋକ ତଳକୁ ଗଲେ ଆଉ ବିୟୁଟି ମ୍ୟାଡ଼ାମ୍ ସେ ମୋ ପାଖକୁ ଆସିକି ହଠାତ୍ ଧକ୍କା ମାଇଲେ। କହିଲେ, ମୁଁ ଓହ୍ଲେଇଲା ପରେ ତୁମକୁ କ'ଣ ଜଣାପଡ଼ୁନି କି ଏଠି ଠିଆ ହେଇଛ ଗୋଟେ ଜାଗାରେ? ହଁ, ସେଇଠୁ ମୁଁ ସେ ବୟସ୍କ ଲୋକଙ୍କୁ ଠାଏ ମୁଁ କହିଲି, ଆପଣ ଯାଆନ୍ତୁ ଭାରି, ମୁଁ ଯାଉଛି ଭାରି। ଏତିକି କହିବା ଭିତରେ ମୋତେ କ'ଣ ତୁ କହିଲା ପରେ ତାଙ୍କ ସହିତ କଥା ହେଉଛୁ, ତୁ ଏପର୍ଯ୍ୟନ୍ତ ଯାଇନୁ କହିକି ମୋତେ ଧକ୍କା ମାରିଲେ। ସେଇଠୁ ଅଲଗା ଷ୍ଟାଫ୍ ମାନେ ମିଶିଗଲେ, ମୋ ହାତକୁ ଧରିକି ମୋତେ ଗୋଇଠା ବିଧା ତଣ୍ଟିଆ ମାରିକି ଗାଡ଼ି ଭିତରେ ବସେଇକି ନେଇକି ଗଲେ। ମୁଁ ପଚାରୁଛି, ମ୍ୟାଡ଼ାମ୍ ମୋର ଭୁଲ କ'ଣ? ମୁଁ ତ ଏଇ ଜଷ୍ଟ ଆପଣ କହିଲେ ମୁଁ ତାଙ୍କୁ ବୁଝେଇକି ଯାଉଛି, ଆପଣ ମୋର ଭୁଲ କ'ଣ? ନା ମୋବାଇଲ ଆଉ I card ନେଇଗଲେ ଛଡ଼େଇକି। ହଁ, ଛଡ଼େଇକି ନେଇକି ଏତେ ପ୍ରକାରର ଆଟାକ୍ କଲେ ଯେମିତି ମୁଁ ଚୋର କି ଟସ୍କର, ମାନେ ସେଇ ଟାଇପ୍ର ମୋ ସାଙ୍ଗରେ ବ୍ୟବହାର କଲେ। ସେଇଠୁ ଭିତରକୁ, ଗାଁ ଭିତରକୁ ନେଇକି ବୁଥ୍ ସାରା ମୋତେ ବୁଲେଇଲେ, 3 ଘଣ୍ଟା କାଳ ବୁଲେଇଲେ। ନାଇଁ, ନର୍ମାଲି ବୁଲେଇଲେ। ଗାଡ଼ି ଭିତରେ ପୁରା ଟୋଟାଲ କାଚ ସିଜ୍ କରିଦେଲେ, ଗୋଟେ ଖରା ଜାଗାରେ ରଖିକି ସେଠି ଦେଢ଼ ଘଣ୍ଟା ଠିଆ କରେଇଲେ ଗଡ଼ସାହି ବୁଥରେ। ସେଠି ବି 50 ଲୋକ ଘେରିଥିଲେ। ଆମ ବୁଥରେ ତ ଜମା 4 5 ଜଣ 7 ଜଣ ବାହାରିଥିଲୁ, କିନ୍ତୁ ସେଠି ଗଡ଼ସାହି ବୁଥରେ ତ 50 ଲୋକ ଥିଲେ। ସେଠି କିଛି କହିଲେନି, ସେଠି କିଛି କହିଲେନି। କିନ୍ତୁ ମୋତେ ବିଷୟ ନେଇକି ଖରାରେ ପୁରା ଠିଆ କଲେ, ନିଜେ ବାହାରେ ଥଣ୍ଡା ପିଇଲେ, ମୋ ଆଡ଼କୁ ଦେଖେଇ ଦେଖେଇ ହସିଲେ। ମାନେ କ'ଣ ତାଙ୍କର କାରଣ? କାହାଠୁ ପଇସା ନେଇକି ମୋ ଉପରେ ଆଟାକ୍ କଲେ କି କୌଣସି ପାର୍ଟିର ତରଫରୁ ମୋ ଏଗନେଷ୍ଟରେ ଆଟାକ୍ ନେଲେ, କ'ଣ କଲେ ସେ ଭଗବାନ ଜାଣନ୍ତି। ମୋ ପ୍ରତି ଯେଉଁ ପ୍ରକାରର ଅନ୍ୟାୟ ହେଇଛି, ମୋତେ ହାଜତ ଭିତରେ ବସେଇକି ନେଇକି ଯେଉଁ ପ୍ରକାର ମାଡ଼ ମାରିଲେ, ତାପରେ ଲୋକାଲ ବିଧାୟକ ଆମର ଫୋନ୍ କରିବାରୁ ଛାଡ଼ିଲେ। ତାପରେ I card ରଖିଥିଲେ ଦେଉନଥିଲେ, ସେଇଠୁ ଆଧାର କାର୍ଡ଼ ମୋତେ ଦେଲେ, ମୋବାଇଲ ଦେଲେ। ଏସବୁ ଜିନିଷ ଘଟିଲା ପରେ ମୁଁ ଗାଁରେ ଆସିକି ବସିଲି। ଗାଁରେ ବୟୋଜ୍ୟେଷ୍ଠ ଲୋକ, ସିନିୟର ସିଟିଜେନ୍ ଲୋକ ସବୁ ଆମ ଗାଁ ତରଫରୁ ବସିଲୁ। ବସିଲା ପରେ ମୋତେ କହିଲେ ଯେ ଆମେ କୌଣସି ପ୍ରକାର ଜିନିଷ ଆଉ ଥାନାକୁ ନ ଯାଇକି ଆମେ ଡାଇରେକ୍ଟ କମିଶନର ଆଉ ହ୍ୟୁମାନ୍ ରାଇଟ୍ସ ଆଉ ଇଲେକ୍ସନ୍ କମିଶନର, DCP, ACP ସମସ୍ତଙ୍କ ପାଖକୁ ଯାଇକି ଆମ ଅଭିଯୋଗ ଆମେ ଶୁଣିବା। ଆମେ ତାଙ୍କୁ ୱେଟ୍ କରିବା, 10 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା। ଉପଯୁକ୍ତ ଆମେ ଯଦି ନ୍ୟାୟ ପାଇବା ପାଇଁ ୱେଟ୍ କରିବା। ଯଦି 10 ତାରିଖ ଭିତରେ ସେ ଆମକୁ ଉପଯୁକ୍ତ ନ୍ୟାୟ ମୋତେ ନ ଦେଇପାରିଲେ, ତାହେଲେ 11 ତାରିଖ ବେଳକୁ ଆ ଉପରକୁ ମୁଁ ଆହୁରି ଆକ୍ସନ୍ ନେବି। DCP sir ନଥିଲେ, କମିଶନର ପାଖକୁ ଯାଇଥିଲି। କମିଶନରଙ୍କୁ ଯେଉଁ ଲେଖା ଦେଇଥିଲି, ସେ ମୋତେ ଡାକିଥିଲେ ଆଉ ଗୋଟେ ଦିନ ଆସିବା ପାଇଁକି। ମୁଁ କାଲି ଯାଇଥିଲି ତାଙ୍କ ପାଖକୁ 4ଟା ବେଳକୁ। ତାଙ୍କର 2 ଘଣ୍ଟା ଦେଢ଼ ଘଣ୍ଟା ୱେଟ୍ କଲା ପରେ ସେ ମୋତେ ଡାକିଲେ, କାରଣ ତାଙ୍କର କ'ଣ ଫେୟାରୱେଲ୍ ମିଟିଂ ନା କ'ଣ ଗୋଟେ ଥିଲା। ଡାକିଲେ, ଡାକିକି ମୋଠୁ 20 ମିନିଟ୍ କାଳ ଶୁଣିଲେ ମୋ କଥା, ପୁରା ପ୍ରାଞ୍ଜଳ ଭାବରେ ଶୁଣିଲେ ଆଉ ବଢ଼ିଆ ଭାବରେ ସେ ଆନ୍ସର୍ ଦେଲେ। କହିଲେ, ଖଟୁଆବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପ୍ରତି ଅନ୍ୟାୟ 100% ହେଇଛି, ମୋତେ ମୁଁ ଜାଣିପାରୁଛି। ମୁଁ ଏତେ ବଡ଼ ପୋଷ୍ଟରେ ଥାଇକି ବି କିଏ କେଉଁ ଟାଇପ୍ର ଲୋକ ମୁଁ ଜାଣିପାରିଲି। ତାଙ୍କର ରେକର୍ଡ଼ ବି ବହୁତ ବ୍ୟାଡ଼୍ ଅଛି। ଆଉ ଆ ପ୍ରତି ମୁଁ ଲିଖିତ ଯେଉଁ ଦେଇଛନ୍ତି ତା ପ୍ରତି 100% ମୁଁ ନ୍ୟାୟ ଆପଣଙ୍କୁ ଦେବି। ମୋତେ ଆଶ୍ୱାସନା ଦେଇକି ଛାଡ଼ିଲେ। ନାଇଁ, ଫୋନ୍ କରିନଥିଲେ, କିନ୍ତୁ ମୋତେ ଆଶ୍ୱାସନା ଦେଲେ। ମୋର ପ୍ରାଞ୍ଜଳ ଭାବରେ 20 ମିନିଟ୍ କାଳ କଥା ଶୁଣିଲେ। ମୋତେ ଆଜି ଖୁସି ଲାଗିଲା ଯେ ଯେଉଁଠି IIC ଆଉ ସିଙ୍ଗଲ ଷ୍ଟାର ସେମାନେ ସାଧାରଣ ଜନତାଙ୍କର କଥା ଶୁଣନ୍ତିନି, ଏତେ ବଡ଼ କମିଶନର, ଏତେ ବଡ଼ ତାଙ୍କର ହୃଦୟ, ସେ ଏତେ ସୁନ୍ଦର ଭାବରେ ମୋ କଥାଟାକୁ ଶୁଣିଲେ ଆଉ ମୋତେ ସମ୍ମାନର ସହିତ ହଁ ଦୁଃଖ ପ୍ରକାଶ କରିକି କହିଲେ, ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୁଁ ନିଶ୍ଚିନ୍ତ 100% ଆକ୍ସନ୍ ନେବି ଆଉ ବିରୁଦ୍ଧରେ ନିଶ୍ଚିନ୍ତ ଆପଣ ନ୍ୟାୟ ପ୍ରଦାନ ପାଇବେ। ମୁଁ ବିଜେଡ଼ିରେ ଅଛି ଆଜ୍ଞା। ଆଗରୁ ମୋର ବଡ଼ ଭାଉଜ ଯିଏ, ବଡ଼ବାପାଙ୍କ ବଡ଼ ଭାଉଜ, ସିଏ କର୍ପୋରେଟର ଥିଲେ, ପ୍ରଥମ କର୍ପୋରେଟର ମୋ ବଡ଼ ଭାଉଜ। ଆଉ ମୁଁ ବିଜେଡ଼ିର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି ଯୁବର। ହଁ, ଆଉ ବହୁତ ସମାଜ ପାଇଁ ମୁଁ ସେବା କରେ, ସାହିର ସୁବିଧା ଅସୁବିଧା, ମେଡ଼ିକାଲ କେସ୍ଠୁ ଲଗେଇକି ଯେହେତୁ ପ୍ରକାର ମୁଁ ଥାନାକୁ ବି ବହୁତ ଥର ଯାଇଛି, ବହୁତ ଲୋକଙ୍କର ଆଲିଗେସନ୍ ନେଇକି ଯାଇଛି। ଆଉ ସେଥିପାଇଁ ବୋଧେ ମୋ ଉପରେ ସେ ଆଟାକ୍ କଲେ କି କ'ଣ ତାଙ୍କର ଚିନ୍ତାଧାରା ଯେ ଆର କେଉଁଥିପାଇଁ ପର୍ଟିକୁଲାର ମୁଁ କହିପାରୁନି, କେଉଁ ପାର୍ଟି ତରଫରୁ ସେ ଇସ୍ୟୁ ହେଇକି ମୋତେ ଆଟାକ୍ କରୁଛନ୍ତି କି ବାରମ୍ବାର ଯେଉଁ ଗୋରୁ ଗାଈ, ଯେଉଁ ଗୋଚାଲାଣର ପଇସା ପତ୍ର ଏଣୁ ତେଣୁ ଏସବୁ କାରବାର, ଗାଡ଼ି ମାଫିଆଙ୍କଠୁ ପଇସା କାରବାର, ଏସବୁ ମୁଁ ସବୁ ଜିନିଷକୁ ବିରୋଧ କରେ। ଯେଉଁଟା ଠିକ୍ ଠିକ୍, ଯେଉଁଟା ଯାହା ହୁଏ ମୁଁ ବିରୋଧ କରେ। ଏଇ କିଛି ଦିନ ତଳେ ବି ପଇସା ନେଇକି, ମାନେ ପଇସା ନେଲେ, ସବୁ କଲେ, ଫରୱାର୍ଡ଼ କରିଦେଲେ କିଛି ପିଲାଙ୍କୁ। 18,000 ଟଙ୍କା ନେଲେ, 2-2 ହଜାର ଲେଖା କଲେକ୍ସନ୍ କରିଦେଲେ, ତାକୁ ଫରୱାର୍ଡ଼ କରିଦେଲେ। ଏ କ'ଣ ମଦ ଦୋକାନଟି କେଉଁଠି ଗୋଟେ ବିଶୃଙ୍ଖଳା ହେଇଥିଲା ତାଙ୍କର। ଇଲେକ୍ସନ୍ କମିଶନର ଆପ୍ଲିକେସନ୍ଟା ପଢ଼ିଲେ, ସିଓ ସାର୍ ପଢ଼ିଲେ। ପଢ଼ିଲା ପରେ ସେ କହିଲେ, ନିଶ୍ଚିନ୍ତ ମୁଁ ତ ଏବେ ଇଲେକ୍ସନ୍ ଡ୍ୟୁଟିରେ ମୁଁ ବାହାରି ଯାଉଛି, ଆଉ ଆପଣଙ୍କର ଲିଖିତ ଅଭିଯୋଗ ମୁଁ ପଢ଼ିଲି, ଆଉ ଆପଣ ହୃଦୟଙ୍ଗମ କରନ୍ତୁ, ଭଲ ଭାବରେ ଆରାମସେ ରୁହନ୍ତୁ, କୁଲ୍ ମାଇଣ୍ଡରେ ରୁହନ୍ତୁ, ମୁଁ ନିଶ୍ଚିନ୍ତ ଆ ଉପରେ ଆକ୍ସନ୍ ନେବି।
କେବେ ମାନେ କେବେ ସୁଦ୍ଧା ଆକ୍ସନ୍ ନେବେ କିଛି କହିଛନ୍ତି?
ନାଇଁ, ସେ ଡେଟ୍ଟା କହିନାହାନ୍ତି, କିନ୍ତୁ କମିଶନର ମୋ କଥାଟାକୁ ଭଲ ଭାବରେ ଶୁଣିଲେ ଆଉ ଭଲ ଭାବରେ ଇଏ। ହଁ, ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ଯେହେତୁ ଆମର ପୂର୍ବତନ କର୍ପୋରେଟର, ବର୍ତ୍ତମାନ କର୍ପୋରେଟର ଆଉ ମୋର ବିଜେଡ଼ି ଭାଇମାନେ, କର୍ମୀମାନେ ସମସ୍ତେ ଯାଇକି ପହଞ୍ଚିଗଲେ, ଆଉ ସେ ନିଜେ ପ୍ରେଜେଣ୍ଟରେ ଯେଉଁମାନେ ଥିଲେ ଗାଁର, ସେମାନେ ବି ଯାଇ ପହଞ୍ଚିଗଲେ। ସେ ଭୟଭୀତ ହେଇକି ଛାଡ଼ିଦେଲେ। କହିଲେ, ମୋତେ ଖାଲି ଭୁଲ ମାଗ, ଛାଡ଼ିଦେବି। ମୁଁ କହିଲି, ଭୁଲ କାଇଁ ମାଗି? ମୋତେ ଆଲିଗେସନ୍ କହୁନାହାନ୍ତି ମୁଁ କ'ଣଟା ଭୁଲ କରିଛି, ଯେ ଏଇ ଜିନିଷଟା ଭୁଲ କରିଛି ଆଉ ମୁଁ ସେଥିପାଇଁ ତୋତେ ଆଟାକ୍ କଲି। ମୁଁ ବାହାରକୁ ଯିବିନି, ମୋତେ ଫରୱାର୍ଡ଼ କରନ୍ତୁ, ମୋତେ ଆଲିଗେସନ୍ ଲଗେଇ ଫରୱାର୍ଡ଼ କରନ୍ତୁ। ନା ନା, ଆଉ ଛାଡ଼, ଆଉ ସେ ଭୁଲ ମାଗିବା ଦରକାର ନାହିଁ, ସେମିତି ପଳାଇ ଯାଆନ୍ତୁ। ଫାଷ୍ଟ କହିଥିଲେ ଅଣ୍ଡରଟେକିଂ ଲେଖ। ମୁଁ ଅଣ୍ଡରଟେକିଂ କ'ଣ ଲେଖିବି? ମୁଁ କ'ଣ ଭୁଲ କରିଛି ମୋତେ କୁହ, ସେଇଟା ଅଣ୍ଡରଟେକିଂ ଲେଖିବି ଯେ ମୁଁ ଏଇ ଭୁଲ କରିଛି, ମୁଁ ଏଇଥିପାଇଁ ମୁଁ ମ୍ୟାଡ଼ାମ୍ ରଖିଥିଲେ, ମୁଁ ଏଇକା ଯାଉଛି ବୋଲି। ମୋତେ ଭୁଲଟା କୁହ, ଆପଣ ଲିଖିତ ଆକାରରେ ଦିଅନ୍ତୁ, ନହେଲେ ଏଇ ଭୁଲ କରିଛୁ ବୋଲି। ସେ କିଛି ଦେଇପାରିଲେନି, କୌଣସି ପ୍ରକାର ଆମ କୋଶ୍ଚିନ୍ର ଆନ୍ସର୍ କିଛି ଦେଇପାରିଲେନି। ଲାଷ୍ଟକୁ କହିଲେ, ହଉ ହଉ, ଆପଣ ଯାଆନ୍ତୁ ଭାରି। ମୋତେ ଲାଗୁଛି କିଛି ପ୍ରଭାବିତ ଅଛନ୍ତି କୌଣସି ଦଳରୁ, ଉପର ଲେବୁଲରୁ ତାଙ୍କର ହାତ ଅଛି, ଯାହାଫଳରେ କି ଦଳ ତରଫରୁ କିଛି କାମ କରୁଛନ୍ତି ମୋତେ ଲାଗୁଛି। କିଛି କେଉଁ ଦଳ କଥା ମୁଁ ସେ କଥା କହିପାରିବିନି, କିନ୍ତୁ କିଛି ଦଳ ତରଫରୁ ନିଶ୍ଚିନ୍ତ ରହିଥିବ କି କାହା ତରଫରୁ ସେମାନେ ଏତେ ପରିଚାଳିତ ହେଇକି ଏମିତି ତୁରନ୍ତ ଆଟାକ୍ କଲେ। 30 ସେକେଣ୍ଡ ଭିତରେ ମୋତେ ଆଟାକ୍ କରି ଭିତରେ ପଶାଇଦେଲେ। ମୋର ଭୁଲ କ'ଣ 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 କିଛି ଆନ୍ସର୍ ନାହିଁ। ସାର୍ ଶୁଣନ୍ତୁ, ମୁଁ ଯଦି ସେତିକି କିଛି ଭୁଲ କାମ କରିଥାନ୍ତି, ଗାଁରୁ କର୍ମୀମାନେ ଗଲେ, ବୟୋଜ୍ୟେଷ୍ଠ ଲୋକ ବି ଗଲେ, ସେ ତ ଅଟକେଇକି ତାର ଆଲିଗେସନଟା ଦେଇପାରିଥାନ୍ତା ଯେ ଏଇ ଭୁଲ କରିଛି ମୁଁ, ତମେ ନିଜେ ଥିଲ, ମୁଁ ପ୍ରମାଣ କରୁଛି ଏଇ ଭୁଲ କରିଛି, ସେଥିପାଇଁ ମୁଁ ତାକୁ ଆଟାକ୍ କି ତମେ ତ 10 ଜଣ ଷ୍ଟାଫ୍ ଥିଲ, ଭିଡ଼ିଓ କରିଥାନ୍ତ, ଏଇ ଭୁଲ କରିଛି, ଏଇ ଭିଡ଼ିଓ କରିକି ମୁଁ ପ୍ରୁଫ୍ ରଖିଛି, ସେଥିପାଇଁ ମୁଁ ଆକ୍ସନ୍ ନେଲି। ଆଉ ତମେ ନିଜେ ଆତ୍ମସମର୍ପଣ କାହିଁ କଲ? ମୁଁ ତ ଚାହୁଁଥିଲି ମୁଁ ଫରୱାର୍ଡ଼ ହେବି ବୋଲି, ମୁଁ ଭୁଲ କରିଛି, ମୁଁ ଫରୱାର୍ଡ଼ ହେବି, ତ ନିଜକୁ ନିଜ କାହିଁ ଆତ୍ମସମର୍ପଣ? ହଉ ଛାଡ଼, ଯାଆନ୍ତୁ ଭାରି, ଯାହା ହେଇଛି ହେଇଛି, ଆଉ ତାଙ୍କୁ ନେଇକି ଯାଅ ଭାରି।
ଆପଣଙ୍କ ସହିତ କି କି ପ୍ରକାର ଆସଲ୍ଟ କରିଛନ୍ତି?
ଦେଖନ୍ତୁ, ପ୍ରଥମେ ସେଇଠି ସ୍ପଟ୍ ଉପରେ ବାଡ଼େଇଲେ, ଗୋଇଠା ବିଧା ତଣ୍ଟିଆ ମାରିଲେ। ମୋର ତଣ୍ଟିଆ ମାରିଲା ବେଳେ ଏ ଛାତିରେ ଖଣ୍ଡିଆ ହେଇଛି, ଏ ହାତ ଖଣ୍ଡିଆ ହେଇଛି, ହଁ, ଆଉ ମୋ ଅଣ୍ଟା ଗୋଟେ ସାଇଡ଼୍ ଫ୍ରାକ୍ଚର୍ ହେଇଛି। ମୋତେ ଲାଗୁଛି ଫ୍ରାକ୍ଚର୍ ହେଲା ବେଳେ ମୁଁ ଶୋଇପାରୁନି। ଆଉ ଏତେ ହାରାସ କରୁଛନ୍ତି, ମୁଁ ରାତି ସାରା ମୋର ନିଦ ହେଉନି। ମୁଁ ଗୋଟେ ସାଧାରଣ ଜନତା ହିସାବରେ, ସମାଜସେବୀ ହିସାବରେ ମୋତେ ଏତେ ବାଡ଼େଇଛନ୍ତି, ଟର୍ଚର୍ କରୁଛନ୍ତି, ମୁଁ ରାତି ସାରା, ହଁ, ରାତି ରୋଡ଼ ଉପରେ ବାଡ଼େଇଛନ୍ତି, ଆଉ ତାଙ୍କର ଥାନା ଭିତରକୁ ନେଇକି ବାଡ଼େଇଛନ୍ତି, ଆଉ ଗାଡ଼ି ସାରା ଅଶ୍ଳୀଳ ବ୍ୟବହାର। ସେ ଲାଙ୍ଗୁଏଜ୍, ଏ ଲାଙ୍ଗୁଏଜ୍ ଲେବରସନ୍ ସାଧାରଣ ଜନତା ବି, ମାନେ ଏତେ ମୂର୍ଖ ଲୋକ ବି ଏଇଭଳିଆ ଲାଙ୍ଗୁଏଜ୍ କହିବେନି। ଏ
ମ୍ୟାଡ଼ାମ ପିଇଥିଲେ?
ହୁଏତ କ'ଣ ହେଇଥାଇପାରେ, ଟେନସନ୍ରେ ଯଦି ପିଆ ପିଇ କରିଥିବେ, କ'ଣ ଥିବେ, ମୁଁ ସେଇଟା ଆଉ ତ ଏତେ ଦୂର କହିପାରିବିନି। ତାଙ୍କର ଅଭ୍ୟାସଗତ ହେଲା ଯେ ବଟି ନେବା ଆଉ ପର ସାଙ୍ଗରେ ବ୍ୟବହାର ଶାଳୀନତା ନ ରଖିବା। ଟୋଟାଲ୍ ମୁଁ ନୁହଁ, ଟୋଟାଲ୍ ସବୁ ଥାନାର ସବୁ ଷ୍ଟାଫ୍ ଜାଣିଛନ୍ତି। ଟୋଟାଲ୍ ଥାନା ଏରିଆରେ ଯେତେଟା ଗାଁ ଆସିଛି, ସମସ୍ତଙ୍କୁ ଯାଇକି ଆପଣ ଭ୍ୟୁ ନେଇଯିବେ, ପୁରା ତାଙ୍କର ଆଟିଚ୍ୟୁଡ଼୍, ବ୍ୟବହାର ସେ ସବୁ ଆପଣ ଜାଣିପାରିବେ।
ଆଚ୍ଛା, ଥାନା ଭିତରେ ବା ଆପଣଙ୍କ ସହିତ ମାନେ ଏଭଳି ମାନେ କ୍ରିମିନାଲ ଭଳିଆ ବି ଆକ୍ଟିଭିଟିସ୍ କରିଛନ୍ତି?
କ୍ରିମିନାଲ କହିକି ମୋତେ ଗୁଣ୍ଡା ଆଉ ଜାତିକି ଆକ୍ଷେପ କରିବା, ଯେତେ ସିଡ୍ୟୁଲ୍ କାଷ୍ଟ ଜାତି, ତମେ ଛୋଟ ଜାତି, ତମ ଉପରେ ମାନେ ହଁ, ସେ ଜାଣିଛନ୍ତି।
କିଛି ଜାତି ନାଁ?
ମୋତେ ଆଡ୍ରେସ୍ ପଚାରିଲେ, କହିଲେ କେଉଁଠି ରହୁଛୁ, କେଉଁ ସାଇଡ଼୍ରେ ରହୁଛୁ, କ'ଣ ହେଉଛୁ, ହଁ, ମୁଁ ସବୁ କହିଲେ।
କହିଲେ ସେଇଟା?
ଆଉ ସେ କହିଲେ ଯେ ତୁ ତୋ ଘର କେଉଁଠି, କ'ଣ ସବୁ ପଚାରିଲେ। ମୁଁ କହିଲି ଗୋଟି ଗୋଟିକି। ତାପରେ ତଥାପି ତାଙ୍କ ଡାଉଟ୍ ରହିଲା ଯେ ମୋର I card ନେଇକି ଚେକ୍ କଲେ, I card ଛଡ଼େଇକି ନେଇଗଲେ। ହଁ, ବିଭିନ୍ନ ପ୍ରକାରର ମୋତେ ଯେଉଁ ପାଇଟେ ମୁଁ ଆଉ କହିପାରୁନି ଆଜ୍ଞା, ସେ ଭାଷା ମୁଁ କହିପାରିବି, ସେ ଭାଷା ବି ମୁଁ କେବେ ଶୁଣିନଥିଲି ଏଇଭଳିଆ ଭାଷା ଅଛି ବୋଲି ଲାଙ୍ଗୁଏଜ୍।